ବିଧାନସଭା ନିର୍ବାଚନ ମହାମେଣ୍ଟ ଲାଗି ପ୍ରଚାର କରି କେନ୍ଦ୍ରକୁ ବାଣ ମାରିଛନ୍ତି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ମୁଜାଫରପୁର ଓ ଦରଭଂଗାରୁ ପ୍ରଚାର କରି କେନ୍ଦ୍ରକୁ ତୀବ୍ର ସମାଲୋଚନା କରିଛନ୍ତି ରାହୁଲ। ଭୋଟ ଚୋରି, ସମ୍ବିଧାନ ସୁରକ୍ଷା, ଯମୁନା ପ୍ରଦୂଷଣ ପ୍ରସଙ୍ଗ ଉଠାଇ କେନ୍ଦ୍ରର ବିଜେପି ସରକାରକୁ ଘେରିଛନ୍ତି ରାହୁଲ। କହିଲେ, ବିଜେପି ହାତରେ ରିମୋଟ କଣ୍ଟ୍ରୋଲ ପାଲଟିଛନ୍ତି ନୀତିଶ କୁମାର। 20 ବର୍ଷ ଶାସନରେ ଓବିସିଙ୍କ ଲାଗି ସରକାର କିଛି କରିନାହାନ୍ତି। ଚାକିରି ଏବଂ ଶିକ୍ଷା ପ୍ରସଙ୍ଗରେ ନୀତିଶ କୁମାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏନ୍ଡିଏକୁ ଟାର୍ଗେଟ କରିଛନ୍ତି ରାହୁଲ। ତେଜସ୍ୱୀଙ୍କ ଲାଗି ପ୍ରଚାର କରି ବିହାର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ମହାମେଣ୍ଟକୁ ସମର୍ଥନ ଦେବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ। ବିହାରରେ ପ୍ରତ୍ୟେକ ବର୍ଗ, ଜାତି ଏବଂ ଧର୍ମର ପ୍ରତିନିଧିତ୍ୱ କରି ସରକାର ଗଠନ କରିବ, କାହାକୁ ପଛରେ ରଖାଯିବ ନାହିଁ ବୋଲି କହିଛନ୍ତି ରାହୁଲ। ମୁଜାଫରପୁରରେ ରାହୁଲଙ୍କ ସାଧାରଣ ସଭାରେ ସାମିଲ ହୋଇଥିଲେ ତେଜସ୍ୱୀ ଯାଦବ। ମିଳିତ ରାଲିରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତୀବ୍ର ଆକ୍ରମଣ କରିଥିଲେ। ବିହାରକୁ ଚାକିରି, ଶିକ୍ଷା ଏବଂ ବିକାଶରେ ପଛକୁ ନେଇଯାଇଥିବା ଅଭିଯୋଗ କରିଥିଲେ ତେଜସ୍ୱୀ। ଲକ୍ଷ୍ୟ ହେଉଛି ବିହାରରୁ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କୁ ରୋକିବା, ଏକ ଅପରାଧମୁକ୍ତ, ଦୁର୍ନୀତିମୁକ୍ତ, ସମୃଦ୍ଧ ରାଜ୍ୟ ଗଠନ କରିବା। ଯଦି ମହାଗଠବନ୍ଧନ କ୍ଷମତାକୁ ଆସେ, ତେବେ 20 ଦିନ ମଧ୍ୟରେ ପ୍ରତି ପରିବାରରେ ଅତି କମରେ ଗୋଟିଏ ସରକାରୀ ଚାକିରି ସୁନିଶ୍ଚିତ କରିବା ପାଇଁ ଏକ ଆଇନ ପ୍ରଣୟନ କରାଯିବ ବୋଲି କହିଛନ୍ତି ତେଜସ୍ୱୀ।
को अब बदलने का समय आ गया है। स्थिर पानी भी एक जगह इकट्ठा हो जाए कुछ दिनों तक तो सड़ने लगता है, वही स्थिति इस सरकार की हो गई है। और हम सब लोग नए सोच के, केवल हम लोगों को सरकार ही नहीं बनाना है, बल्कि बिहार बनाने का काम करना है, बिहार बनाने का काम करना है। 20 साल से नीतीश कुमार जी बिहार के मुख्यमंत्री हैं, क्या मिला आप लोगों को बताओ? सकरा की जनता, कुछ मिला हो तो बताओ। जो 20 साल में नहीं दिए, अब अगला 5 साल में कहां से देंगे? बिहार में बिहारियों का कोई भविष्य नहीं है, ये है आपकी सच्चाई। यहां पे 20 साल से नीतीश जी सरकार चला रहे हैं, अपने आप को अति पिछड़ा कहते हैं। मैं आपसे पूछना चाहता हूं, बिहार में शिक्षा के लिए, स्वास्थ्य के लिए, रोजगार के लिए पिछले 20 सालों में इन्होंने क्या किया है, मुझे आप बता दीजिए।